ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଳ୍କୀଙ୍କ ଏକ ସୁନ୍ଦର ଚମତ୍କାର। ମୁଁ ସୋଲାପୁରର ସଚିନ ସାହା। ମୋର ମାଆଙ୍କର ଅଣ୍ଟା ହାଡ଼ କିଛି ବର୍ଷ ପୂର୍ବରୁ ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ତାଙ୍କୁ ଶୋଇ ରହି ବିଶ୍ରାମ ନେବା ଦରକାର ଥିଲା। ତାଙ୍କର ଯତ୍ନ ପାଇଁ ମୁଁ ଜଣେ ପରିଚାରିକାଙ୍କୁ ନିୟୋଜିତ କଲି। ଆମ ଘରେ ଶ୍ରୀ ଭଗବାନଙ୍କର ଶ୍ରୀମୂର୍ତ୍ତି ଅଛି, ଯାହା ବହୁତ ଜୀବନ୍ତ। ଦିନେ ରାତି ପ୍ରାୟ 2ଟା ସମୟରେ ଶ୍ରୀ ଭଗବାନ ଭୌତିକ ଭାବରେ ଆସି ସେହି ପରିଚାରିକାଙ୍କୁ ଉଠାଇ ମୋ ମାଆର ପରିସ୍ରା ପାଇପ୍ ଖସିଯାଇଛି ଏବଂ ତାଙ୍କର ଶଯ୍ୟା ଓଦା ହୋଇଥିବାର ଜଣାଇଲେ। ଶ୍ରୀ ଭଗବାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଯଦିଓ ସେ ତାଙ୍କୁ ଚିହ୍ନି ନଥିଲେ, କିନ୍ତୁ ଘରେ ଥିବା ଶ୍ରୀମୂର୍ତ୍ତିଙ୍କ ସହ ତାଙ୍କର ଏକ ଚିତ୍ତାକର୍ଷକ ସମାନତା ଥିଲା। ସେ ଉଠି ଦେଖିଲେ ଯେ ପ୍ରକୃତରେ ପାଇପ୍ ଖସିଯାଇଛି ଏବଂ ଶଯ୍ୟା ସବୁ ଓଦା ହୋଇଯାଇଛି। ସେ ସବୁକିଛି ସଫା ଏବଂ ଠିକ୍ଠାକ୍ କରି ପୁଣି ଶୋଇପଡ଼ିଲେ। ପୂର୍ବରୁ ମୁଁ ସେହି ମହିଳାଙ୍କୁ ଏକତ୍ୱ ଏବଂ ଶ୍ରୀ ଭଗବାନଙ୍କର ଚମତ୍କାର ବିଷୟରେ ଅନେକ କଥା କହିଥିଲି ଏବଂ ଏହି ଅପ୍ରତ୍ୟାଶିତ ଘଟଣା ପରେ 10 ଦିନ ମଧ୍ୟରେ ସେହି ମହିଳାଙ୍କର ଶ୍ରୀ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିବାରେ ଲାଗିଲା। ପୁଣି ଏକ ଆର୍ଥିକ ଚମତ୍କାର ଘଟିଲା। ସେହି ମହିଳା ଏବଂ ତାଙ୍କ ଝିଅ ନୋଏଡ଼ାରେ ଏକ ମାଗଣା ଘର ପାଇଲେ। ସେମାନେ ଏହାକୁ ନା ବିଶ୍ୱାସ କରିପାରିଲେ ନା ବୁଝିପାରିଲେ ଯେ ଏହା କିପରି ସମ୍ଭବ ହେଲା। ଆମ ଜୀବନରେ ଏ ପର୍ଯ୍ୟନ୍ତ ଆପଣ ଯେଉଁ ଅଗଣିତ ଚମତ୍କାର କରିଛନ୍ତି, ସେଥିମଧ୍ୟରୁ ଏହି ଦୁଇଟି ଚମତ୍କାର କରିଥିବାରୁ ହେ ମୋର ପ୍ରିୟ ଶ୍ରୀ କଳ୍କୀ ଆମ ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।